ଏବେ ତୁ ଦେଖିଲେ ତ ଏବେ ଆମେ ଟିକେ ପୁରା ସେ ତଳକୁ ଯାଇକି ଟିକେ ସେ ତଳର ଟିକେ କେଉଁ ଭଳିଆ ଦେଖାଯାଉଛି ତ ଆପଣମାନଙ୍କୁ ଦେଖିବି। ଆଗରୁ ଭାଇ ଏମିତି ଥିଲା ନାହିଁ। ଏଇ ଯେବେଠୁ ଆମର ଷ୍ଟକ୍ ପାଣି ଟିକେ କରାହେଇଛି, ତ ସେଇ ସମୟଟାରୁ ଆମର କହିବାକୁ ଗଲେ ଏଇ ପ୍ରକାର ଆମର ପାଣି ପଡ଼ୁଛି, ଆପଣ ଦେଖିପାରୁଥିବେ। ଯେଟାକି ମୋର ବାଲଡିହା ମନ୍ଦିର ଟିକେ ଆଉ ଟିକେ ବେଷ୍ଟ ଲାଗୁଥାଏ, କିନ୍ତୁ ଏଇଟା ଟିକେ ଏଇଭଳିଆ ଲାଗୁଛି, ଦେଖିପାରୁଥିବେ। ତ ଆପଣମାନେ ତ ଦେଖିଲେ, କାହିଁକି ନା ଏଇଟା ହେଉଛି ବେଶୀ ବାଟ ନୁହେଁ, ଆମର ବୈଶିଙ୍ଗାଠୁ ପ୍ରାୟ ହେବ 5-6 କିଲୋମିଟର। ଏଇଟା ଆମର ଯେଟାକି ଆମର ନାଖରା ଫୁଲ କୁହନ୍ତି। ତ ଯେଉଁ ଭାଇମାନେ ଏଇଭଳିଆ ଟିକେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଟିକେ ପଳେଇ ଆସିବେ, କାହିଁକିନା ଗରମ ଦିନ ଟିକେ ଦେଖାଯାଉଛି ବି ବଢ଼ିଆ। ଆଉ ଖରା ଦିନ ଏଇ ଯେଉଁ ଆମର ଯେଟାକି ଆମର ଏଇଟା ପିଓର ପାଣି, ଯେଟା କୁହନ୍ତି ପୁରା ଆମର ଶିମିଳିପାଳରୁ ପାଣି ଆସୁଛି, ତ ଗାଧେଇଲେ ବି ବଢ଼ିଆ ଲାଗିବ। ତ ଯେହେତୁ ଏଇଟା ଆଗରୁ ମାଟି ଥିଲା, ଏବେ ଟିକେ କଂକ୍ରିଟ କରାହେଇଛି, ତ ଏଠି ଆଉ ଧୋଇବାର ଚାନ୍ସ ନାହିଁ। ତ ଦେଖିପାରୁଥିବେ ସେପଟେ ଚାଷ କରାହେଇଛି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ସେଇ ଲାଇନ୍। ତ ଦେଖ, ଆପଣମାନେ ତ ଦେଖିପାରୁଥିବେ ଏବେ ମୁଁ ଯେଉଁ ଜାଗାକୁ ମୁଁ ପଳେଇ ଆସିଛି, କାହିଁକିନା ଆମ ଘରଠୁ 10-12 କିଲୋମିଟର। ତ ଏଇ କିଛି ଦିନ ହେଲା ବହୁତ ଟ୍ରେଣ୍ଡର ଚାଲିଛି ଆମର ମୟୂରଭଞ୍ଜରେ। ତ ସେ ଜାଗାକୁ ଆମେ ଯିବା, ସେ ଲାଷ୍ଟ ଟିକେ ଭିତରକୁ ଯିବା। ଏଇଟା କହିବାକୁ ଗଲେ ଆମର ବୁଢାବଲଙ୍ଗ ନଦୀ, ଠିକ୍ ଅଛି। ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେମିତି ଚାଷ କରାହେଇଛି ବାଇଗଣ। ତ ସେପଟେ ବି ଦେଖିପାରିବେ। ତ ଠିକ୍ ଅଛି, ଆମେ ଏଇପଟେ ଏବେ ଆଉ ଓହ୍ଲେଇବା। ରାସ୍ତାଟା କେଉଁ ପଟେ ହେଇଛି? ତ ଦେଖିବା ଭାଇ, ଏଇପଟେ ଦେଇକି ଯାଇକି ଆମକୁ ଯାଇତେ ପଡ଼ିବ ସେ ଲାଷ୍ଟ। ମାଲ ପୁରା ଏଇଟା କେମିତି ଉଠାଣ ହେଇଛି ଦେଖିପାରୁଥିବେ ଆପଣ। ତ ଦେଖିବା ଆମେ ପୁରା ତଳକୁ ଓହ୍ଲେଇକି। ଏଇଟା ଯାଉ ଆଗରୁ ମାଟିର ଥିଲା, ଏଇଟା ଏବେ ଯାଉ ଟିକେ କଂକ୍ରିଟ କରାହେଇଛି। ତ ଏବେ ଆମେ ଟିକେ ପାଖକୁ ଯିବା। ଆରେ ଭାଇ, ଏଇଠି ତ ଦେଖନ୍ତୁ, ମାନେ ଏତକ ମୋତେ ଭାଇ ଦେଖିପାରୁଥିବେ, ଏଇସବୁ କାଚ ସବୁ ପଡ଼ିଛି, ଦେଖିପାରୁଥିବେ। ଏଇ ସବୁ କାଚ ସବୁ ପଡ଼ିଯାଇଛି ଭାଙ୍ଗିକି। ଆଉ ଯେତିକି ବି ମୋର ଭାଇମାନଙ୍କୁ ମୁଁ କହୁଛି, ତମେମାନେ ଯେଉଁ ଯଦି ବି ମଦ ଫଦ ପିଉଛ, ଆରେ ଭାଇ ସାଇଡ଼୍ରେ ମଦ ପିଇଲ, ସାଇଡ଼୍ରେ ବୋତଲ ରଖିଦେବ, କିନ୍ତୁ କାଚ ପୁରା ଫଟେଇକି ରଖିଛ। ଏଇଠି କେତେ ସାରା ଲୋକ ସବୁ ଏଠି ଗାଧଉଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ଏଇସବୁ ଲୋକ ସବୁ ଗାଧଉଛନ୍ତି। ତ ଏଇଟା ଦେଖିପାରୁଥିବେ,